ଶିଶୁ ହେବା, ଆମେ ଶିଶୁ ହେବା, ହସି ଖେଳି ଦୁନିଆରେ ଖୁସି ବାଣ୍ଟିବା, ହସି ଖେଳି ଦୁନିଆରେ ଖୁସି ବାଣ୍ଟିବା।
ସିଂହପୁରସ୍ଥିତ ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ବିଦ୍ୟାଳୟ ଓ ବାଘରା ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟ ମିଳିତ ଉଦ୍ୟମରେ ଶିଶୁ ଦିବସ ଉପଲକ୍ଷେ ଶିଶୁମାନଙ୍କ ପାଇଁ ଏକ ସଙ୍ଗୀତ ସିଡି ପ୍ରସ୍ତୁତ ହୋଇଛି। ଏହି ଗୀତଗୁଡ଼ିକ କଟକର ବିଏମ୍ ଷ୍ଟୁଡିଓରେ ରେକର୍ଡିଂ କରାଯାଇଛି। ଏଥିରେ କଣ୍ଠଦାନ କରିଛନ୍ତି କଳା ଶିକ୍ଷୟିତ୍ରୀ ଅରୁପମା ନାୟକ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଗୀତଟି ସମ୍ପୂର୍ଣ୍ଣ ହୋଇଛି।
ଆଜି ବହୁତ ବଡ଼ ଖୁସିର କଥା ଯେ ବହୁତ ଦିନର ପରିକଳ୍ପନା ଥିଲା ଯେ ଗୋଟେ ଶିଶୁ ଦିବସ ପାଇଁ ଗୀତ ହେବ ଏବଂ ଓଡ଼ିଶାରେ ସାରା ଓଡ଼ିଶା ପାଇଁ ଏକ ଦିଗ୍ଦର୍ଶକ ହେବ ଏବଂ ସେଥିରେ ଥିଲେ ପରିକଳ୍ପନାରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କର ଥିଲା ଏବଂ ଆଜି ତାକୁ ସ୍ୱପ୍ନକୁ ସାକାର କରିଛନ୍ତି ପୁରୀର ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍। ଏ ଗୀତଟି ଲେଖିଛନ୍ତି। ଏ ଗୀତଟି ସାରା ଓଡ଼ିଶା ଶିଶୁମାନଙ୍କ ପାଇଁ ଏବଂ ସମସ୍ତ ତଥ୍ୟାବଳୀ ସେ ଗୀତ ରହିଛି। ଓଡ଼ିଶାର ପପୁଲାର ୱେବ୍ ଚ୍ୟାନେଲ୍ ଇ ନ୍ୟୁଜ୍ରେ ଆପଣ ଦେଖିବାକୁ ପାଇବେ। ଏଇ ଗୀତଟି ଗାଇଛନ୍ତି ଜଣେ ଶିକ୍ଷୟିତ୍ରୀ, କଳା ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ବାଙ୍ଗରା ନୋଡାଲର। ଏଠି ବାଙ୍ଗରା ନୋଡାଲ ଏବଂ ନବଘନ ମହନ୍ତ ମାୟାଧର ସରକାରୀ ଉପ୍ରା ନୋଡାଲ ଉପ୍ରା ବିଦ୍ୟାଳୟ ତରଫରୁ ଦୁଇଟି ବିଦ୍ୟାଳୟର ମିଳିତ ଉଦ୍ୟମରେ ଏ ଗୀତ ପ୍ରସ୍ତୁତ ହେଇଛି ଏବଂ ସାରା ଓଡ଼ିଶା ପାଇଁ ଏକ ଉଦାହରଣ ହେବ ଏ ଗୀତ ଏବଂ ନଭେମ୍ବର 14 ପାଇଁ ଗୀତ ରିଲିଜ୍ ହେବ। ଏ ଗୀତଟି ମ୍ୟୁଜିକ୍ ଡାଇରେକ୍ସନ୍ ମୁଁ ଦେଇଛି। ଗୀତଟି ବଢ଼ିଆ ଗାଇଛନ୍ତି କଳା ଶିକ୍ଷୟିତ୍ରୀ, ଗୋଟେ ଶିକ୍ଷକତା କରନ୍ତି ଏବଂ ଜଣେ ସୁନାମଧନ୍ୟ ଗାୟିକା ଭାବରେ ଅରୁପମା ନାୟକ। ମୁଁ ଆଶା କରିବି ଗୀତଟି ନିଶ୍ଚିତ ଭାବରେ ଆପଣ ଦେଖିବେ।
ଶିଶୁ ପରା ଈଶ୍ୱରଙ୍କ ଦ୍ୱିତୀୟ ରୂପ, ତା ହସରେ ହସି ଉଠେ ସାରା ଜଗତ।
ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ପରିକଳ୍ପନାରେ ଶିଶୁମାନଙ୍କ ପାଇଁ ଗୀତଟିଏ ହେଉ ବୋଲି ପ୍ରସ୍ତାବ ଆଗତ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି, ମଣ୍ଡଳ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ, ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀବାଳା ସାମଲ ପ୍ରମୁଖ ପରିଚାଳନା କରିଥିଲେ। ଶିଶୁ ଦିବସରେ ଉକ୍ତ ସିଡିଟି ଉନ୍ମୋଚିତ ହେବ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଶିଶୁ ଦିବସ ଗୀତଟିକୁ ପୁରୀର ଡିଆର୍ପିଆର୍ଓ ସନ୍ତୋଷ ସେଠୀ ରଚନା କରିଥିବା ଜଣାପଡ଼ିଛି।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ ଗାୟିକା ଅରୁପମା ନାୟକ। ଆଜି ବିଏମ୍ ଷ୍ଟୁଡ଼ିଓରେ ଶିଶୁ ଦିବସ ଉପଲକ୍ଷେ ଗୋଟେ ସୁନ୍ଦର ଗୀତଟି ମୁଁ ଗାଇଛି, ଯାହାକୁ ଲେଖିଛନ୍ତି ଆମ ଡିଆଇପିଆର୍, ଯାଜପୁରରେ ଥିଲେ, ସେ ବି ପୁରୀରେ ଅଛନ୍ତି, ସନ୍ତୋଷ କୁମାର ସେଠୀ ସାର୍। ବହୁତ ସୁନ୍ଦର ଲେଖା ତାଙ୍କର, ଅତି ନିଆରା ଢଙ୍ଗରେ ଲେଖା, ଯାହାକୁ ମ୍ୟୁଜିକ୍ରେ ସଜେଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍। ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ଭାବରେ ଏ ଗୀତଟିକୁ ଉପଭୋଗ କରିବେ ଏବଂ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ନମସ୍କାର।
ଆରେ ଭାଇଆ, ଆମେ ଶିଶୁ ହେବା, ଆମେ ଶିଶୁ ହେବା।
ଯାଜପୁରରୁ ନଗେନ କୁମାର ଜେନାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ଶିଶୁ ହେବା, ଆମେ ଶିଶୁ ହେବା।